ଥାଲପତିଙ୍କ ପତ୍ନୀ କିଏ? କାହିଁକି ଛାଡ଼ପତ୍ର ନେବେ ଏହି ଅଭିନେତା? କେମିତି ଥିଲା ସାଉଥ ଷ୍ଟାରଙ୍କ ଲଭ୍ ଷ୍ଟୋରୀ? ସାଉଥ ସୁପରଷ୍ଟାର ଥାଲପତି ବିଜୟ ତାଙ୍କ ବ୍ୟକ୍ତିଗତ ଜୀବନ ପାଇଁ ଖବରର ଶିରୋନାମା ପାଲଟିଛନ୍ତି। ଅଭିନେତାଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ 27 ବର୍ଷ ବିବାହ ପରେ ତାମିଲନାଡୁର ଚେଙ୍ଗାଲପଟୁ କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଥାଲପତି ବିଜୟ ସବୁବେଳେ ତାଙ୍କ ବୈବାହିକ ଜୀବନକୁ ନେଇ ଗୋପନରେ ରଖିଥାନ୍ତି। ତାଙ୍କ ପତ୍ନୀ ମଧ୍ୟ ସବୁବେଳେ ଲାଇମଲାଇଟ୍ରୁ ଦୂରରେ ରହିଛନ୍ତି। ଏବେ ସେମାନଙ୍କ ଛାଡ଼ପତ୍ର ସାମ୍ନାକୁ ଆସିବା ପରେ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ ମଧ୍ୟ ଚର୍ଚ୍ଚାକୁ ଆସିଛନ୍ତି। ଲୋକେମାନେ ଜାଣିବାକୁ ଚାହୁଁଛନ୍ତି ଯେ ଥାଲପତି ବିଜୟଙ୍କ ପତ୍ନୀ ସଙ୍ଗୀତା ସ୍ୱର୍ଣ୍ଣଲିଙ୍ଗମ କିଏ? ଥାଲପତି ବିଜୟ ଏବଂ ତାଙ୍କ ପତ୍ନୀ ସଙ୍ଗୀତାଙ୍କ ପ୍ରେମ କାହାଣୀ କୌଣସି ଫିଲ୍ମଠାରୁ କମ୍ ନୁହେଁ। ସଙ୍ଗୀତାଙ୍କ ଲାଳନ ପାଳନ ଆମେରିକାରେ ହୋଇଥିଲେ ମଧ୍ୟ ସେ ଭାରତୀୟ ସଂସ୍କୃତିକୁ କେବେ ଭୁଲି ନଥିଲେ। ସଙ୍ଗୀତାଙ୍କ ପିତା ଜଣେ ବ୍ୟବସାୟୀ ଅଟନ୍ତି ଏବଂ ଅତି ସରଳ ଜୀବନଯାପନ କରନ୍ତି। ସଙ୍ଗୀତା ମଧ୍ୟ ତାଙ୍କ ପିତାଙ୍କ ଭଳି ଅତି ସରଳ ଅଟନ୍ତି। ଲାଇମଲାଇଟ୍ରୁ ବହୁତ ଦୂରରେ ରୁହନ୍ତି। ଯେତେବେଳେ ବିଜୟଙ୍କ ଫିଲ୍ମ ପୁଭେ ଉନକାଗା ରିଲିଜ୍ ହେବା ପରେ ସୁପରହିଟ୍ ହୋଇଥିଲା, ସଙ୍ଗୀତା ଅଭିନେତାଙ୍କୁ ଅଭିନନ୍ଦନ ଜଣାଇବା ପାଇଁ ଚେନ୍ନାଇ ଆସିଥିଲେ। ଦୁହେଁ ପ୍ରଥମେ ଫିଲ୍ମ ସିଟିରେ ଦେଖା ହୋଇଥିଲେ। ବିଜୟ ସଙ୍ଗୀତାଙ୍କ ସରଳତାରେ ଏତେ ପ୍ରଭାବିତ ହୋଇଥିଲେ ଯେ ସେ ତାଙ୍କୁ ତାଙ୍କ ପରିବାର ସହିତ ପରିଚିତ କରାଇବା ପାଇଁ ତାଙ୍କ ଘରକୁ ନେଇଗଲେ। ଏହାପରେ ଦୁହେଁ ନିକଟତର ହୋଇଥିଲେ। ବିଜୟ ଖ୍ରୀଷ୍ଟିଆନ ଏବଂ ସଙ୍ଗୀତା ହିନ୍ଦୁ, କିନ୍ତୁ ଦମ୍ପତି ଉଭୟ ଧର୍ମରେ ବିବାହ କରିଥିଲେ ଏବଂ ଚେନ୍ନାଇରେ ସେମାନଙ୍କ ବନ୍ଧୁମାନଙ୍କ ପାଇଁ ଏକ ରିସେପସନର ଆୟୋଜନ କରିଥିଲେ। ଏବେ 27 ବର୍ଷ ବିବାହ ପରେ ଦୁହେଁ ଅଲଗା ହେବାକୁ ଯାଉଛନ୍ତି। ସଙ୍ଗୀତା ଚେଙ୍ଗାଲପଟୁ ପରିବାର କୋର୍ଟରେ ଛାଡ଼ପତ୍ର ପାଇଁ ଆବେଦନ କରିଛନ୍ତି। ଏହି ଖବର ଭାଇରାଲ ହେବା ପରଠାରୁ ବିଜୟଙ୍କ ପ୍ରଶଂସକମାନେ ଚିନ୍ତିତ ହୋଇପଡ଼ିଛନ୍ତି।